କାଲାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆସ, ଆଜି ଆମେ ଭାଷା ବିକାଶରେ କୀଟ ପତଙ୍ଗ ପଢ଼ିବା। ଚିତ୍ରକୁ ଆମେ ଦେଖିବା ସମସ୍ତେ। ଆମ ପରିବେଶରେ ଅନେକ ଛୋଟ ଛୋଟ କୀଟପତଙ୍ଗ ଅଛନ୍ତି। ରୋଷେଇ ଘରେ ଅସରପା ରହିଥାଏ। ମଶା କାମୁଡ଼ିଲେ ଆମକୁ ଜ୍ୱର ହୋଇଥାଏ। ଖାଦ୍ୟ ଉପରେ ମାଛି ବସିଲେ ତାକୁ ଆମେ ଘୋଡ଼ାଇ ଦେବା। ପିମ୍ପୁଡ଼ିମାନେ ଅଧିକ କାମ କରନ୍ତି। ଏହାକୁ ଅଭ୍ୟାସ କରିବା। ତାପରେ ଚିତ୍ର ନ ଦେଖି କହିବା। ତାପରେ ମା' ମାନେ ଶିଶୁଙ୍କୁ ପ୍ରଶ୍ନ ପଚାରିବେ। ରୋଷେଇ ଘରେ କିଏ ରହେ? କିଏ କାମୁଡ଼ିଲେ ଆମକୁ ଜ୍ୱର ହୋଇଥାଏ? ଖାଦ୍ୟ ଉପରେ କିଏ ବସିଲେ ଆମେ ଘୋଡ଼ାଇ ଦେବା? କିଏ ଅଧିକ କାମ କରନ୍ତି? ଏହି ସବୁ ପ୍ରଶ୍ନର ଉତ୍ତରକୁ ଆମେ ପୂର୍ଣ୍ଣ ବାକ୍ୟରେ ଦେବା। ହେଲା, ପୁରା ଆମେ କହିଲା ବେଳେ ଚେଷ୍ଟା କରିବା ଶୁଦ୍ଧ ଓ ସ୍ପଷ୍ଟ ଉଚ୍ଚାରଣ କରି ବାକ୍ୟ ଗୁଡ଼ିକୁ କହିବା। ଏହି ପାଞ୍ଚଟି ବାକ୍ୟକୁ ଶୁଣିବା, ମନେ ରଖିବା ଆଉ କହିବା। ଧନ୍ୟବାଦ। ଭାରତ ମାତା କି ଜୟ।